Hello friends, welcome to my channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 83। ଯେଉଁ ମଣିଷ ସବୁବେଳେ ଅନ୍ୟର ଖୁସି ଚାହିଁଥାଏ, ଅନ୍ୟର କେୟାର କରିଥାଏ, ଅନ୍ୟ ବିଷୟରେ ଭାବିଥାଏ, ସେ ମଣିଷ ଶେଷରେ ଏକା ହୋଇଯାଇଥାଏ। ହଁ, ଯେଉଁ ମଣିଷ ସବୁବେଳେ ଅନ୍ୟର ଖୁସି ଚାହିଁଥାଏ, ଅନ୍ୟର କେୟାର କରିଥାଏ, ଅନ୍ୟ ବିଷୟରେ ଭାବିଥାଏ, ସେ ମଣିଷ ଶେଷରେ ଏକା ହୋଇଯାଇଥାଏ। ଯାହା ଆମ ଭାଗ୍ୟରେ ନାହିଁ, ତାହା ଦୁନିଆର କୌଣସି ଶକ୍ତି ଆମକୁ ଆଣିଦେଇପାରିବ ନାହିଁ ଏବଂ ଯାହା ଆମ ଭାଗ୍ୟରେ ଅଛି, ତାକୁ ଦୁନିଆର କୌଣସି ଶକ୍ତି ଛଡ଼େଇ ନେଇପାରିବ ନାହିଁ। ତେଣୁ ବାସ୍ ଗୋଟିଏ ଉଚିତ ସମୟକୁ ଅପେକ୍ଷା କର। ହଁ, ଯାହା ଆମ ଭାଗ୍ୟରେ ନାହିଁ, ତାହା ଦୁନିଆର କୌଣସି ଶକ୍ତି ଆମକୁ ଆଣିଦେଇପାରିବ ନାହିଁ ଏବଂ ଯାହା ଆମ ଭାଗ୍ୟରେ ଅଛି, ତାକୁ ଦୁନିଆର କୌଣସି ଶକ୍ତି ଛଡ଼େଇ ନେଇପାରିବ ନାହିଁ। ତେଣୁ ବାସ୍ ଗୋଟିଏ ଉଚିତ ସମୟକୁ ଅପେକ୍ଷା କର। ଅଶାନ୍ତ ମନରେ କେବେ ସକାରାତ୍ମକ ଚିନ୍ତା ଆସିନଥାଏ। ତେଣୁ ମନକୁ ଶାନ୍ତ କରନ୍ତୁ ଏବଂ ଉଚିତ ମାର୍ଗରେ ଯାତ୍ରା କରନ୍ତୁ। ହଁ, ଅଶାନ୍ତ ମନରେ କେବେ ସକାରାତ୍ମକ ଚିନ୍ତା ଆସିନଥାଏ। ତେଣୁ ମନକୁ ଶାନ୍ତ କରନ୍ତୁ ଏବଂ ଉଚିତ ମାର୍ଗରେ ଯାତ୍ରା କରନ୍ତୁ। ଯାହାର ମନରେ ଭାବନା ସ୍ୱଚ୍ଛ ହୋଇଥାଏ, ତାର ପ୍ରତ୍ୟେକ କାର୍ଯ୍ୟ ଭଲ ହୋଇଥାଏ। ହଁ, ଯାହାର ମନର ଭାବନା ସ୍ୱଚ୍ଛ ହୋଇଥାଏ, ତାର ପ୍ରତ୍ୟେକ କାର୍ଯ୍ୟ ଭଲ ହୋଇଥାଏ। ହଜାରେ ସମ୍ପର୍କ ରଖିବା କୌଣସି ଚମତ୍କାର କଥା ନୁହଁ। ଚମତ୍କାର ତ ସେତେବେଳେ ହୋଇଥାଏ, ଯେତେବେଳେ ହଜାରେ ସମ୍ପର୍କ ଆପଣଙ୍କ ଖିଲାପରେ ଛିଡ଼ା ହେଇଥିବେ, କିନ୍ତୁ ଗୋଟିଏ ସମ୍ପର୍କ ଏମିତି ଥିବ ଯାହା ଆପଣଙ୍କ ସହିତ କାନ୍ଧରେ କାନ୍ଧ ମିଶାଇ ଛିଡ଼ା ହେଇଥିବ। ହଁ, ହଜାରେ ସମ୍ପର୍କ ରଖିବା କୌଣସି ଚମତ୍କାର କଥା ନୁହଁ। ଚମତ୍କାର ତ ସେତେବେଳେ ହୋଇଥାଏ, ଯେତେବେଳେ ହଜାରେ ସମ୍ପର୍କ ଆପଣଙ୍କ ଖିଲାପରେ ଛିଡ଼ା ହେଇଥିବେ, କିନ୍ତୁ ଗୋଟିଏ ସମ୍ପର୍କ ଏମିତି ଥିବ ଯାହା ଆପଣଙ୍କ ସହିତ କାନ୍ଧରେ କାନ୍ଧ ମିଶାଇ ଛିଡ଼ା ହେଇଥିବ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଓଡ଼ିଆ ଅନୁଚିନ୍ତା ସବୁଦିନେ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to.